ପୁଣି ତାଜା ହେଲା ନିର୍ଭୟା କାଣ୍ଡ। ଦିଲ୍ଲୀରେ ଚଳନ୍ତା ବସ୍ରେ ମହିଳାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ଡ୍ରାଇଭର, କଣ୍ଡକ୍ଟର ଗିରଫ ହୋଇଛନ୍ତି। ଘରୋଇ ସ୍ଲିପର କୋଚ୍ ବସ୍କୁ ଅଟକ ରଖି ପୋଲିସ ଛାନଭିନ୍ ଚଳାଇଛି। ଦେଖିନେବା ଏହାକୁ ନେଇ ଖାସ୍ ଖବର ପ୍ରଥମ ଟପିକ୍, ଦିଲ୍ଲୀରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରୁ ପୁଣି ଏକ ଲଜ୍ଜା। ଜଣେ ମହିଳାଙ୍କୁ ବସ୍ରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଏହି ଅମାନୁଷିକ କାମରେ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ସମ୍ପୃକ୍ତ ଅଛନ୍ତି। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ବସ୍କୁ ଜବତ କରିଛି। ରାଜଧାନୀ ଦିଲ୍ଲୀରେ ମହିଳାଙ୍କର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠିଲା। ପୁଣି ଚଳନ୍ତା ବସ୍ରେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ। ଡିସେମ୍ବର 2012ରେ ନିର୍ଭୟା ଗଣଦୁଷ୍କର୍ମ ମାମଲା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ପୁଣି ଚଳନ୍ତା ବସ୍ରେ ରାଜଧାନୀ ଦିଲ୍ଲୀରେ ଜଣେ 30 ବର୍ଷୀୟ ମହିଳାଙ୍କ ସହିତ ଗଣଦୁଷ୍କର୍ମ ହୋଇଛି। ରାଣୀବାଗ ଅଞ୍ଚଳରେ 30 ବର୍ଷୀୟ ମହିଳାଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରାଯାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ କହିବା ଅନୁସାରେ ସୋମବାର ରାତିରେ ତାଙ୍କୁ ଅପହରଣ କରି 2 ଘଣ୍ଟା ଧରି ଦୁଷ୍କର୍ମ କରାଯାଇଥିଲା। ପୋଲିସ ବସ୍କୁ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାଟି ସୋମବାର ବିଳମ୍ବିତ ରାତିରେ ରାଣୀବାଗ ଅଞ୍ଚଳରେ ଘଟିଥିଲା। ପୀଡ଼ିତା ପୀତାମପୁରୀର ଏକ ବସ୍ତି ଅଞ୍ଚଳରେ ରୁହନ୍ତି। ମଙ୍ଗୋଲପୁରୀର ଏକ କାରଖାନାରେ କାମ କରନ୍ତି। ପୀଡ଼ିତା ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ବସ୍ରେ ଥିବା କିଛି ଲୋକ ତାଙ୍କୁ ସମୟ ପଚାରିବା ବାହାନାରେ ଅଟକାଇଥିଲେ ଏବଂ ଜୋର ଜବରଦସ୍ତ ତାଙ୍କୁ ଚଳନ୍ତା ବସ୍ ଭିତରକୁ ଟାଣି ନେଇଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅପରାଧରେ ବ୍ୟବହୃତ ଘରୋଇ ସ୍ଲିପର ବସ୍ ଜବତ କରିବା ସହିତ ଏବଂ ଡ୍ରାଇଭର, କଣ୍ଡକ୍ଟରକୁ ପୋଲିସ ଗିରଫ କରିଛି। ଏ ଘଟଣା ପୁଣି ଥରେ ଜାତୀୟ ରାଜଧାନୀରେ ମହିଳାଙ୍କର ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଶବନମ ମାଦାନୀ ଦିଲ୍ଲୀରୁ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶବନମ, ଲୋମଟାଙ୍କୁରା ଘଟଣା ସେତେବେଳେ, ଏବେ ବି ଯଦି ନିର୍ଭୟା କାଣ୍ଡ କଥା ମନେ ପଡ଼େ, ଏବେ ବି ଲୋମଟାଙ୍କୁରି ଉଠେ। ଏ ଘଟଣା କାହାରି ମନରୁ ଲିଭି ପାରି ନାହିଁ। କିନ୍ତୁ ରାଜଧାନୀ ଦିଲ୍ଲୀରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଚଳନ୍ତା ବସ୍ରେ ପୁଣି ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ। କ'ଣ ବର୍ତ୍ତମାନ ସୁଦ୍ଧା ପୋଲିସ ଟ୍ରେସ୍ କରିପାରିଲାଣି? କାହିଁକିନା ଏ ପୁରା ଘଟଣାରେ ଯେଉଁ ବସ୍କୁ ବ୍ୟବହାର କରାଯାଇଥିଲା, କଣ୍ଡକ୍ଟର ଏବଂ ଡ୍ରାଇଭର, ତା ସହିତ ଆଉ ତାଙ୍କୁ ବି ଗିରଫ କରାଯାଇଛି। ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି? କିଛି ଖୋଜ ଖବର ମିଳିଲାଣି?
ଦେଖନ୍ତୁ, ଆଉଟର ଦିଲ୍ଲୀର ପୀତମପୁରା ଅଞ୍ଚଳର ଏ ଘଟଣା। ନାଙ୍ଗଲୋଇରୁ ପାଖାପାଖି 7 କିଲୋମିଟର ଦୂରରେ ଏ ଘଟଣା ଘଟିଛି, ଯୋଉଟାକି ରାନୀବାଗ ଅଞ୍ଚଳରେ ଘଟିଛି ଏବଂ ତାକୁ ନେଇକି ବର୍ତ୍ତମାନ ଦିଲ୍ଲୀ ପୁରା ଦେଶରେ ପୁଣି ଥରେ ଚର୍ଚ୍ଚାର ବିଷୟ ଆସିଛି। ପୁଣି ଥରେ ବସ୍କୁ ନେଇକି ଚର୍ଚ୍ଚାର ବିଷୟକୁ ଆସିଛି ଦିଲ୍ଲୀ। ଏବଂ ଆପଣ ମୋ ପଛପଟେ ଯେଉଁ ବସ୍ ଦେଖୁଛନ୍ତି, ଇଏ ହେଉଛି ସେ ବସ୍, ଯେଉଁ ବସ୍ରେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରାଯାଉଛି ଏବଂ ବର୍ତ୍ତମାନ ଏ ବସ୍କୁ ଏଠାରେ ରଖାଯାଇଛି। ପୁଲିସର କହିବା ଅନୁସାରେ ସୋମବାର ରାତି 12ଟା ବେଳେ ଏ ବସ୍ଟି ବାହାରିଥିଲା ନାଙ୍ଗଲୋଇ ଅଞ୍ଚଳର ରାନୀବାଗରୁ ଏବଂ ସେଠାରୁ ପୁଲିସକୁ ସକାଳ ମାନେ ରବିବାର 4ଟା 45ରେ କଲ୍ ଆସିଥିଲା ଯେ ଏଭଳି ଗୋଟେ ଘଟଣା ଘଟିଛି ବୋଲି ଏବଂ ତାପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। କୁହାଯାଉଛି, ଯାହା ଅଭିଯୁକ୍ତାଙ୍କ କହିବା କଥା, ଭିକ୍ଟିମଙ୍କ କହିବା କଥା, କ୍ଷମା କରିବେ, ଯେ ସିଏ ମଙ୍ଗଳବାର ମଙ୍ଗଲପୁରୀରେ କାମ କରନ୍ତି ଏବଂ ସେଠାରୁ କାମ ସାରିକି ନିଜ ଘରକୁ ଯିବା ପାଇଁ ବାହାରୁଥିଲେ ଏବଂ ଯେହେତୁ ସନ୍ଧ୍ୟା ସମୟ ହେଇଯାଇଥିଲା, ବସ୍ ମିଳିନଥିଲା, ତେଣୁକରି ସେ ଏଇ ବସ୍ରେ ଚଢ଼ିଥିଲେ। ଏଇ ବସ୍କୁ ଆପଣ ଯେଉଁ ଦେଖୁଛନ୍ତି ଏବଂ ଇଏ ମଧ୍ୟ କୁହାଯାଉଛି ଇଏ ବସ୍ର ରୁଟ୍ ହେଉଛି ଦିଲ୍ଲୀରୁ ବିହାରକୁ ଇଏ ବସ୍ ଯାଏ, ବିହାର ତା ପୂର୍ବରୁ ବି ରହିଯାଏ ବୋଲି କୁହାଯାଉଛି। ରୁଟ୍ ହେଉଛି ଏଇଟା ବିହାର ଅଞ୍ଚଳର, ବିହାରକୁ ଯିବା ପାଇଁ ଏବଂ ଏଇ ବସ୍ରେ ସେ ଚଢ଼ିଥିଲେ। ବସ୍ରେ କେହି ନଥିଲେ ବୋଲି ମଧ୍ୟ କୁହାଯାଉଛି ଏବଂ ପୀଡ଼ିତା ଏଇ ବସ୍ ଉପରେ ଚଢ଼ିଥିଲେ। ତା ପରବର୍ତ୍ତୀ ସମୟରେ ରାତି ସାରା ଯେଉଁ କୁହାଯାଉଛି ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ତାକୁ ନେଇକି ପୁଲିସକୁ ଯେତେବେଳେ 4ଟା 45ରେ କଲ୍ ଆସିଥିଲା, ପୁଲିସ ଆକ୍ସନକୁ ଆସିଥିଲା ଏବଂ ଦୁଇ ଜଣଙ୍କୁ ଏଥିପାଇଁ ଗିରଫ କରିଛି। ଗୋଟେ ହେଉଛି ଡ୍ରାଇଭର ଏବଂ ଅନ୍ୟ ଜଣ ହେଉଛି ଏହାର କଣ୍ଡକ୍ଟର ବା ହେଲ୍ପର ବୋଲି କହୁଛନ୍ତି ଏବଂ ଦୁଇ ଜଣ ଯାକୁ ବର୍ତ୍ତମାନ ଗିରଫ କରାଯାଇଛି। ପ୍ରଥମ ଇଏରେ ଯଦି ଆପଣ ଦେଖିବେ, ଡ୍ରାଇଭରର ନାଁ ହେଉଛି ରାମେନ୍ଦ୍ର ଏବଂ ତାର ଯେଉଁ ହେଲ୍ପର ରହିଛି ତା ନାଁ ହେଉଛି ଉମେଶ। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନକୁ ଗିରଫ କରାଯାଇଛି ଏବଂ ବିଏନ୍ଏସ୍ର ଧାରା ଅନୁସାରେ ସେମାନଙ୍କ ଉପରେ ଗଣଦୁଷ୍କର୍ମର ଚାର୍ଜେସ୍ ଲଗାଯାଉଛି। ଏବଂ ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଇଏ ରାନୀବାଗ ପିଏସ୍ ଅଣ୍ଡରରେ ଯାଉଛି ଏବଂ ନାନ୍ଦଲୋଇ ଏରିଆରେ ଇଏ ଯାଉଛି। ତେଣୁକରି ନାନ୍ଦଲୋଇ ପୁଲିସ ୟାକୁ ନେଇକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ପୀଡ଼ିତାଙ୍କର ଯେଉଁ ବୟାନ ରହିଛି ସେ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି 164 ଅଣ୍ଡରରେ ଏବଂ ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରାଯାଇଛି। ଏବେ ଦେଖିବାକୁ ରହିବ ଯେ ଏକ୍ଜାକ୍ଟଲି ସେ ଘଟଣାଟି କ'ଣ ଘଟିଛି, କାରଣ ତାର ମେଡିକାଲ ଟେଷ୍ଟ କରାଇବାର ଥିଲା।
ଏବଂ ଇଏ ମଧ୍ୟ ଖବର ପହଞ୍ଚୁଛି ଯେ କନଫ୍ୟୁଜନ ରହିଛି, ମେଡିକାଲ ଟେଷ୍ଟ ହେଇଛି ନା ନାହିଁ, ତାକୁ ନେଇକି ଗୋଟେ ବଡ଼ କନଫ୍ୟୁଜନ ରହିଛି, କାରଣ ପୀଡ଼ିତା ଯିଏ ହଉଛନ୍ତି ତାଙ୍କର ତିନୋଟି ପିଲା ରହିଛନ୍ତି।
ଶବନମ, ଟିକେ ଅପଡେଟ୍ ଚାହିଁବ ଆପଣଙ୍କ ଠାରୁ। ଯୋଉ ମହିଳାଙ୍କ ସହିତ ଗଣଦୁଷ୍କର୍ମର ଅଭିଯୋଗ ଆସିଛି, ସେ ମହିଳା ବର୍ତ୍ତମାନ କେଉଁଠାରେ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଯାଇଥିଲା?
ଏବଂ
ବସ୍ ଏବଂ ଡ୍ରାଇଭର କଣ୍ଡକ୍ଟରଙ୍କୁ ବହୁତ ଜଲ୍ଦି ପୋଲିସ ପାଇଯିବାରେ, ଜବତ କରିବାରେ ବା ଗିରଫ କରିବାରେ ସକ୍ଷମ ହୋଇପାରିଲା, ଇଏ ଗୋଟେ ଭଲ କଥା। କେଉଁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା? ଏବଂ ବଡ଼ କଥା ହେଉଛି ଯେ ମହିଳା ଜଣକଙ୍କ କହିବା ଅନୁସାରେ ଯେ ସିଏ ରାସ୍ତାରେ ଛିଡ଼ା ହୋଇଥିଲେ, ଘରକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ତାଙ୍କୁ ଯେଉଁ ବସ୍ରେ ଯେଉଁ ରହିଛନ୍ତି କର୍ମଚାରୀମାନେ ଟାଇମ୍ ପଚାରିଥିଲେ, ସମୟ କେତେ ହେଇଛି ପଚାରିଥିଲେ ଏବଂ ସେଇ ବାହାନାରେ ସେ ସମୟ କହିବା ଭିତରେ ତାଙ୍କୁ ବସ୍ ଭିତରକୁ ଟାଣି ନେଇଥିଲେ ବୋଲି ସେ କହିଛନ୍ତି। ତେଣୁ ଇଏ କଥାର ପ୍ରକୃତ ଖୁଲାସା କରିପାରିଲାଣି କି ବର୍ତ୍ତମାନ ସୁଦ୍ଧା ପୋଲିସ, କି କ'ଣ ଏକ୍ଜାକ୍ଟଲି ଘଟିଥିଲା?
ଦେଖନ୍ତୁ, ପୁଲିସ ଯାହା ସୂଚନା ବର୍ତ୍ତମାନ ମିଳୁଛି, ପୁଲିସକୁ ସକାଳ 4:45ରେ କଲ୍ ଆସିଥିଲା ଏବଂ 12ଟା ବେଳେ ଏଇ ଘଟଣାଟି ଘଟିଥିଲା ବୋଲି ତାଙ୍କ ସହିତ କୁହାଯାଉଛି।
ହୁଁ
ଏବଂ ଯୋଉ ସେ ମଙ୍ଗଲପୁରୀ ଅଞ୍ଚଳରୁ ନିଜ ଘରକୁ ଯିବା ପାଇଁ ସରସ୍ୱତୀ ବିହାର କୁହାଯାଉଛି, ସରସ୍ୱତୀ ବିହାରରୁ ମଙ୍ଗଲପୁରୀକୁ, ମଙ୍ଗଲପୁରୀରୁ ସରସ୍ୱତୀ ବିହାର ଅଞ୍ଚଳକୁ ଯେତେବେଳେ ସେ ଆସୁଥିଲେ, ସେଇ ସମୟରେ ସେ ଅପେକ୍ଷା କରିଥିଲେ ବସ୍ ପାଇଁ ନିଜ ଘରକୁ ଯିବା ପାଇଁ। ଏବଂ ସେ ଅଭିଯୋଗ କରୁଛନ୍ତି ଯେ ସେ ବସ୍ରେ ଯିବା ପାଇଁ ଯେତେବେଳେ ଠିଆ ହେଇଥିଲେ, ସେଇ ସମୟରେ ତାଙ୍କ ଅଭିଯୋଗ ଅନୁସାରେ ଏଇ ଯୋଉ ଦୁଇ ଜଣ ଥିଲେ ରମେଶ ଏବଂ ରାମେନ୍ଦ୍ର, ତାଙ୍କୁ ସମୟ ପଚାରିଥିଲେ ଏବଂ ବସ୍ ଭିତରକୁ ଟାଣି ଆଣିଥିଲେ ଏବଂ ତାପରେ ପାଖାପାଖି 7ରୁ 8 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ରେପ୍ ହେଇଛି।
ହୁଁ
ୟା ଭିତରେ ଦିଲ୍ଲୀ ପୁଲିସର ଟ୍ରାଫିକ ପୁଲିସ ଆସୁଛି, ବିଭିନ୍ନ ଚେକିଂ ଚାଲିଥାଏ।
ହୁଁ ହୁଁ
ରାତି 12ଟାରେ ଏଭଳି ଗୋଟେ ବଡ଼ ଘଟଣା କିଭଳି ଘଟିଲା, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ତାଙ୍କର ମେଡିକାଲ ହେଇଛି ନା ନାହିଁ, କିଛି ରିପୋର୍ଟ ଇଏ କହୁଛି ଯେ ମେଡିକାଲ ହେଇଛି, ଆଉ କିଛି ରିପୋର୍ଟ ଇଏ କହୁଛି ଯେ ମହିଳା ନିଜର ମେଡିକାଲ କରାଇବାକୁ ମନା କରିଛନ୍ତି।
ହୁଁ ଓକେ।
ଦୁଇଟି କଥା ଏଠି ସାମ୍ନାକୁ ଆସୁଛି, ଯାହାକୁ ନେଇକି ପୁଲିସ ଆଗାମୀ ସମୟରେ ଛାନଭିନ କରୁଛି। କିନ୍ତୁ ଏଇ ଯୋଉ ବସ୍ ଆପଣ ଦେଖୁଛନ୍ତି, ଏ ବସ୍କୁ ଜବତ କରାଯାଇଛି ଏବଂ ଏ ବସ୍ରେ ଯଦି ଆପଣ ଦେଖିବେ, ବସ୍ରେ ବ୍ଲାକ୍ ଗ୍ଲାସ୍ ଲାଗିଛି। ଯେତେବେଳେ ରୁଲ ରହିଛି ଯେ ଆପଣ ବ୍ଲାକ୍ ଗ୍ଲାସ୍ ଲଗେଇ ପାରିବେ ନାହିଁ, ସେତେବେଳେ ଏଇ ବସ୍ରେ କାହିଁକି ବ୍ଲାକ୍ ଗ୍ଲାସ୍ ଲାଗିଲା, ଇଏ ଗୋଟେ ବଡ଼ ପ୍ରଶ୍ନ।
ହୁଁ
ଯେତେବେଳେ ନାଙ୍ଗଲୋଇରୁ ମହିଳାଙ୍କୁ ନେଇକି ତାଙ୍କ ଘର ଆଡ଼କୁ ବା ସେ ଯୋଉଠି ଯାଉଛନ୍ତି ସେପଟ ଆଡ଼କୁ ଗାଡ଼ି ଯାଉଥିଲା, ସେ ସମୟରେ ଟ୍ରାଫିକ ପୋଲିସ ଦିଲ୍ଲୀରେ ଅନେକ ଗୁଡ଼ିଏ ରହିଛନ୍ତି, ଆଉଟର ଦିଲ୍ଲୀ ମେନ୍ ଅଞ୍ଚଳ ରହିଛି, ସେତେବେଳେ ଟ୍ରାଫିକର ନଜରରେ କାହିଁକି ଆସିଲାନି? PCR van ଯେତେବେଳେ ବାରମ୍ବାର ପଇଁତରା ଲଗାଏ ବୋଲି ଦିଲ୍ଲୀ ପୋଲିସ ତରଫରୁ କୁହାଯାଏ ଏବଂ ଦିଲ୍ଲୀ ସବୁଠୁ ସିକ୍ୟୁର ଅଞ୍ଚଳ ବୋଲି କୁହାଯାଏ, ତେବେ ସେଇ ସମୟରେ କାହିଁକି PCR ଭ୍ୟାନ୍କୁ କିଛି ଇନଫର୍ମେସନ ମିଳିଲାନି, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଇଏ ଡ୍ରାଇଭରର ଯିବାର ରାସ୍ତା ଯେତେ ରାସ୍ତା ରହିଛି ଡ୍ରାଇଭରକୁ ଭିତରକୁ ଯିବା ପାଇଁ, ସେ କାହିଁକି ଏଭଳି ଗୋଟେ ଖାଲି ବସ୍ରେ ଚଢ଼ିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ। କ'ଣ ସେ ସିଚୁଏସନ ହେଇଥିଲା, ମେଡିକାଲ ହେଇଛି ନା ନାହିଁ, ଅନେକ ଗୁଡ଼ିଏ ପ୍ରଶ୍ନ ଏଠାକୁ ନେଇକି ଆସୁଛି। କିନ୍ତୁ ବର୍ତ୍ତମାନର ଇଏ ଖବର ରହିଛି ଯେ ଦିଲ୍ଲୀ ପୁଲିସ ଏଇ ଗାଡ଼ିକୁ ଜବତ କରିଛି, ଏହାର ଫରେନ୍ସିକ ଯାଞ୍ଚ କରାଯିବ ବା ସମସ୍ତ ଯାଞ୍ଚ କରାଯିବ, ତାପରେ କୌଣସି ପ୍ରକାରର ନିଷ୍କର୍ଷରେ ପୋଲିସ ବାହାରିବ ଯେତେବେଳେ ଅଦାଲତରେ ଏଇ ମୋକଦ୍ଦମାଟା ଯିବ ଏବଂ ଏଫଆଇଆର ତାକୁ ନେଇକି ଦର୍ଜ କରାଯାଇଛି। ଆଗାମୀ ସମୟରେ କ'ଣ ଘଟଣା ରହୁଛି, ପୋଲିସ କ'ଣ କହୁଛି, ତାକୁ ନେଇକି ଅପେକ୍ଷା ରହିବ। କିନ୍ତୁ ଏହି ସମୟର ସବୁଠୁ ବଡ଼ କଥା ଇଏ ରହୁଛି ଯେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିଛି, ସେମାନଙ୍କୁ ବର୍ତ୍ତମାନ ଜେଲରେ ରଖିଛି, ଆଗାମୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ଭିତରେ ୟାର ମଧ୍ୟ ଯାଞ୍ଚ ଏଇ ଗାଡ଼ିର ଚାଲିଛି। ସେ ମହିଳା କୋଉଠୁ ଚଢ଼ିଥିଲେ, କୋଉଠୁ ଓହ୍ଲିଥିଲେ, କ'ଣ ସେଦିନ ରାତିରେ ଘଟିଥିଲା, ତାକୁ ନେଇକି ସିସିଟିଭି ଯାଞ୍ଚ ମଧ୍ୟ ପୋଲିସ କରିବ ଏବଂ ତାପରେ ଏ ଘଟଣାର ସତ୍ୟତା ସାମ୍ନାକୁ ଆସିବ। କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ରାତିରେ ମହିଳା ଜଣକ କାମ ସାରିକି ଘରକୁ ଫେରୁଛନ୍ତି, ସେଇ ସମୟରେ ତାଙ୍କୁ ଏଭଳି ଭାବେ ବସ୍ ଭିତରକୁ ଟାଣି ନେବା, ଯେତେବେଳେ ବସ୍ଟି ଖାଲି ଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଏନସିଆରବିର ରିପୋର୍ଟ ମଧ୍ୟ ଆପଣ ଦେଖିଥିବେ ଯେ ଦିଲ୍ଲୀରେ ଯୋଉ କ୍ରାଇମ୍ ରହିଛି, ସେ କ୍ରାଇମ୍ ଆହୁରି ବଢିଗଲାଣି। ଦିଲ୍ଲୀ କ୍ରାଇମ୍ କ୍ୟାପିଟାଲ ବୋଲି ବର୍ତ୍ତମାନ କୁହାଯାଉଛି ଏବଂ ମହିଳାଙ୍କ ସୁରକ୍ଷାକୁ ନେଇକି ପୁଣି ଥରେ ଗୋଟେ ବଡ଼ ପ୍ରଶ୍ନ ଦିଲ୍ଲୀରେ ଉଠିଛି ଯେ କ'ଣ ମହିଳାମାନେ ରାତିରେ ବି।
ବିଲକୁଲ ଶବନମ, ଅନେକ ଗୁଡ଼ିଏ ପ୍ରଶ୍ନ ଆପଣ ଏଠି ଉଠେଇଲେ। ସେଥିରୁ ବଡ଼ କଥା ହେଉଛି କି ଏଇ ଯୋଉ ଗାଡ଼ିରେ କଳା କାଚ ଲାଗିବା, କାର୍ ଏବଂ ପ୍ରାଇଭେଟ ଭେହିକିଲ୍ସରୁ ଆମେ ବହୁତ ସମୟରେ ଦେଖୁଛନ୍ତି, ଯେଉଁ ସମୟରେ ଏଇ କଥାକୁ ନେଇକି ତନାଘନା ଆରମ୍ଭ କରାଯାଇଥାଏ, ବହୁତ ତନାଘନା ହୁଏ। କୋଉଠି ଆପଣ ଯଦି ବି ଗାଡ଼ିରେ ଅନ୍ the we ବି ଥିବେ, ସେଠି ଆପଣଙ୍କୁ ଅଟକାଯିବ। ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଆପଣଙ୍କର ଫିଲ୍ମ ଯେଉଁ ଗାଡ଼ିରେ ଲାଗୁଛି, କାଚରେ ଲାଗୁଛି, ତାକୁ ଛଡ଼େଇ ଦିଆଯାଇଥାଏ। ତାମାନେ ଇଏ କ'ଣ କେବଳ ସେତିକି ସମୟ ପାଇଁ ଯେତିକି ସମୟ କୌଣସି ଅର୍ଡର ବା ନୋଟିସ୍ ଆସିଥାଏ, ତା ପରବର୍ତ୍ତୀ ସମୟରେ ଦେଖୁଛି କି ଅବସ୍ଥା ନା ବାହାର ରାଜ୍ୟରୁ, ଯେହେତୁ ଇଏ ଗୋଟେ ଆପଣ ବିହାର କଥା କହୁଥିଲେ ଯେ ଦିଲ୍ଲୀରୁ ବିହାର ପର୍ଯ୍ୟନ୍ତ ଏହାର ରୁଟ୍ ରହିଛି ନା ଇଏ ଇଣ୍ଟର ଷ୍ଟେଟ୍ ଯେଉଁ ଗାଡ଼ି ଗୁଡ଼ିକ ଯାଆସ କରୁଛି, ଆକୁ କେହି ନଜର ଦିଅନ୍ତି ନାହିଁ। ଏଥିରେ କିଏ ଗାଡ଼ି ଚଲାଉଛି, ଏ ଗାଡ଼ି କେଉଁ ରୁଟ୍ରେ ଯାଉଛି ଏବଂ ଏ ଗାଡ଼ିର ପର୍ଟିକୁଲାର ଯେଉଁ ଗାଡ଼ିକୁ ଧରାଯାଇଛି, ଏ ଗାଡ଼ିରେ ସେଦିନ କେବଳ ଏଇ ଦୁଇ ଜଣ ଥିଲେ ନା ଆଉ କେହି ଥିଲେ, ଏ ବାବଦରେ ବି କିଛି ଖୁଲାସା ହେବାର ଆବଶ୍ୟକତା ରହିଛି। ବୋଧହୁଏ ପୋଲିସ ଏ ଦିଗକୁ ନେଇକି ବି ଇନଭେଷ୍ଟିଗେସନ କରୁଥାଇପାରେ। ଶବନମ।
ନିଶ୍ଚିତ ଭାବେ ଦେଖନ୍ତୁ, ଗାଡ଼ି ଭିତରକୁ ଆସିବା ପାଇଁ ଆମେ ଚେଷ୍ଟା କରିଛୁ, ଗାଡ଼ି ଭିତରକୁ ଆମେ ପଶିଛୁ। ଏଠି ଫରେନ୍ସିକ୍ ଡିପାର୍ଟମେଣ୍ଟର ସାମାନ ରଖାଯାଇଛି ଏବଂ ଯେଉଁ ଭିଜୁଆଲ ଦେଖାଯାଉଛି ଏଟାକୁ ଯଦି ମୁଁ କ୍ୟାମେରାମ୍ୟାନ୍ ଚଢ଼ିକି ଆସି ଏଇଠି ଯେତେବେଳେ ଆମେ ଭିଜୁଆଲ ଦେଖୁଛୁ, ଏଇଟାରେ 2x2 ସିଟର ଇଏ ବସ୍ ରହିଛି ଏବଂ ଏଇ ବସ୍ ଭିତରକୁ ଏଫଏସଏଲ ଟିମ୍ର ଜିନିଷ ବର୍ତ୍ତମାନ ରଖାଯାଇଛି। କିନ୍ତୁ
ଶବନମ ଚେଷ୍ଟା କରୁଛନ୍ତି, କ୍ୟାମେରା ପର୍ସନ ଆସିପାରିବେ ଯଦି।
କ୍ୟାମେରା ଦେ, କିନ୍ତୁ ଏଠାରେ ଦେଖିବେ ତାହେଲେ ଏଇ ଯୋଉ ସିଟ୍ ଅଛି ଏଠି ଭାଙ୍ଗିକି ପଡ଼ିଛି ଏବଂ ପୁରା।
ବିଲକୁଲ ଶବନମ, ଆପଣ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆମେ ବି ଟିକେ ଦେଖିବା ପାଇଁ ଚାହିଁବା ଯେ କୋଉଭଳି ସ୍ଥିତି ରହିଥିଲା ବସ୍ ଭିତରର। ଶବନମ ଚେଷ୍ଟା କରୁଛନ୍ତି ଏବଂ ଶବନମ, ନିଶ୍ଚିତ ଭାବରେ ଆପଣ ଯାହା ଆମକୁ ଏଇ ଚିତ୍ର ଦେଖାଉଛନ୍ତି, ସେଇଥିରୁ ଆମେ ଅନୁମାନ କରିପାରିବା ଯେ କୋଉଭଳି ଭୟାବହତା, ବର୍ବରତା କରାଯାଇଥାଇପାରେ ମହିଳାଙ୍କ ସହିତ। ଏବଂ ଏ ଘଟଣା ଦିନ ଗାଡ଼ି ଭିତରେ ଦୁଇ ଜଣ କର୍ମଚାରୀ କେବଳ ଥିଲେ ନା ଆଉ କେହି ବି ଥିଲେ? ଇଏ ବର୍ତ୍ତମାନ ଭିତରର ଚିତ୍ର ଆପଣ ଶବନମ ଆମକୁ ଦେଖାଉଛନ୍ତି।
ହଁ, ନିଶ୍ଚୟ ଭାବେ ଆପଣଙ୍କୁ ଭିତର ଚିତ୍ର ଦେଖାଉଛି ଏବଂ ଏଠି ଦେଖନ୍ତୁ ଆପଣ କିଭଳି ଭାବେ ଏଇଟା 2x2 ସିଟର ରହିଛି ଗାଡ଼ିଟି ଏବଂ ଉପରେ ସ୍ଲିପର ରହିଛି, ତଳେ ମଧ୍ୟ ଯାତ୍ରୀମାନେ ବସିପାରିବେ। ଏଇ ଗାଡ଼ିରେ ଯୋଉ ଆପଣ ସାମାନ ଦେଖୁଛନ୍ତି, ଏଫଏସଏଲ ଟିମ୍ର ସାମାନ ବୋଲି କୁହାଯାଉଛି। ଏବଂ ଏଠାରେ ଯଦି ଦେଖିବେ ତ ଇଏ ବୋଧେ ଡ୍ରାଇଭରର ବସିବାର ଜାଗା। ଏଠାରେ ତାର ବ୍ୟାଗ୍ ପଡ଼ିଛି, ପିଇବାର ସାମାନ ରହିଛି, ଯାହା ସେମାନେ ଏଠି ବ୍ୟବହାର କରନ୍ତି ସେଇ ଜିନିଷ ଗୁଡାକର ମଧ୍ୟ ଏଠି ପଡ଼ିଛି। ଏବଂ ଇଏ ଏଇ ରାସ୍ତାରୁ ହିଁ ପୀଡ଼ିତା ବୋଧହୁଏ ଏଣ୍ଟ୍ରି କରିଥିବେ ଭିତରକୁ। ଇଏ ଯୋଉ ଗେଟ୍ ରହିଛି, ଏଇ ଗେଟ୍ରୁ ହିଁ ବୋଧେ ତାଙ୍କୁ ଭିତରକୁ ଟଣା ଯାଇଛି, ଏଇ ଗେଟ୍ ଭିତରୁ ତାଙ୍କୁ ଟଣା ଯାଇଛି ଏବଂ ଭିତରକୁ ନିଆଯାଇଛି। ଏବଂ ଯୋଉ ସର୍କିମଷ୍ଟାନ୍ସେସ୍ ଆପଣ ଦେଖୁଛନ୍ତି, ଇଏ ଗୋଟେ ରାତି ଅଧରେ ଏଭଳି ମହିଳାଙ୍କୁ ଟାଣି ନେବା, ବସ୍ ଭିତରକୁ ନେଇକି ଯିବା, ବସ୍ଟି ଖାଲି ରହିଛି ଏବଂ ଏଠି କିଛି ପେପର ପଡ଼ିଛି, ଏଭଳି ପାଣି ବୋତଲ ପଡ଼ିଛି ଏବଂ ଖଇନି ପାନର ଯୋଉ ରେସିଡ୍ୟୁସ୍ ରହିଥାଏ ସେଗୁଡ଼ା ସବୁ ଏଠାରେ ପଡ଼ିଛି। ଏବଂ ଇଏ ସେଇ ବସ୍ର ଦରୱାଜା ରହିଛି ଯାହା ଭିତରକୁ ମହିଳାଙ୍କୁ ଜବରଦସ୍ତି ଟାଣିକି ଅଣାଯାଇଥିଲା ବୋଲି କୁହାଯାଉଛି। ଡ୍ରାଇଭର ଏବଂ ଡ୍ରାଇଭରଙ୍କ ସହଯୋଗୀ ଏଠାରେ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ଇଏ ଡ୍ରାଇଭର ସିଟ୍, ଇଏ ଗାଡ଼ିର ପୁରା ଆମେ ଗାଡ଼ି ଭିତରକୁ ଆସିକି ଆପଣଙ୍କୁ ଦେଖାଉଛୁ ଆମ ଦର୍ଶକମାନଙ୍କୁ। ଏବଂ କିଛି କିଛି ଜିନିଷ ଗାଡ଼ିରେ ଅସ୍ତବ୍ୟସ୍ତ ହେଇକି ପଡ଼ିଛି, ଯେମିତି ଏଠାରେ ଏଇ ଯୋଉ ଗଦି ରହିଛି ସେଇଟା ପଡ଼ିଛି। ଆପଣ ଦେଖୁଥିବେ ଏଠି ମଧ୍ୟ ପଛପଟେ ଯଦି ଆମେ ଦେଖେଇ ପାରିବା ତାହେଲେ ଏଠି ଆପଣଙ୍କର ଗୋଟେ ଚେୟାରଟେ ପଡ଼ିଛି ଯାହାକୁ ବନ୍ଦ କରିକି ରଖାଯାଇଛି, ଭିତରକୁ ତ ଆଉ ଯାଇ ହେଉନାହିଁ। ଏଫଏସଏଲ ଟିମ୍ର ଜିନିଷ ରହିଛି, କିନ୍ତୁ ସେଇ ଦିନର ଯୋଉ ବର୍ବରତା ଯାହା ବି ହେଇଥିବ ତାହା କୋଉଠି ନା କୋଉଠି ଏଇ ଗାଡ଼ିରେ ୱିଟନେସ୍ ହେଇକି ରହିଛି। ଭିତରକୁ ଯିବା ପାଇଁ ତ ଏଲାଉ ନାହିଁ, କିନ୍ତୁ ଏଫଏସଏଲ ଟିମ୍ ତାର ଯେତେବେଳେ ତଦାରଖ କରିବ ସେତେବେଳେ ହିଁ ଜଣା ପଡ଼ିବ।
ହୁଁ ହୁଁ ହୁଁ
ଏବଂ ଆପଣ ଯଦି ପଛପଟେ ପୁରା ଲାଷ୍ଟକୁ ଦେଖିବେ, ଗୋଟେ ବେଡ୍ ଟାଇପ୍ର ଏ ଗାଡ଼ିରେ ହେଇଛି ଏବଂ ଏ ଗାଡ଼ିର ଚାରିପଟେ ବ୍ଲାକ୍ ଗ୍ଲାସରେ କଭର ହେଇଛି, ଯେମିତିକି ବାହାରକୁ କିଛି ଦେଖାଯାଉ ନାହିଁ, ଏଭଳି ଭାବେ କଭର କରା ରଖାଯାଇଛି।
ହୁଁ
ବ୍ଲାକ୍ ପର୍ଦ୍ଦା ମଧ୍ୟ ଲାଗିଛି ଏଠାରେ। ପ୍ରଶ୍ନ ଉଠୁଛି, ମହିଳା ଜଣକ ଏତେ ରାତିରେ ଯେତେବେଳେ ଠିଆ ହେଇଥିଲେ ସେ ପାଟିତୁଣ୍ଡ ନିଶ୍ଚିତ ଭାବେ କରିଥିବେ, ତାହେଲେ ଏଇ ଗାଡ଼ିରୁ ଆୱାଜ ବାହାରକୁ ଯିବାଟା ବି କଷ୍ଟକର, ବାହାରକୁ ବୋଧେ ଯାଇପାରିନଥିବ।
ହୁଁ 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 ହୁଁ
ଏବଂ ଟ୍ରାଫିକରେ ଯେତେବେଳେ ପୁଲିସ ଟ୍ରାଫିକ ଯେତେବେଳେ ରହିଥିବ, କିଏ ତ ଜଣେ ଡ୍ରାଇଭିଂ କରୁଥିବ, କଣ କେବଳ ଦି ଜଣ ଲୋକ ଥିଲେ ନା ଆଉ କେହି ବି ସାମିଲ ଥିଲେ?
ହୁଁ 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 ହୁଁ
ଏବଂ ଯେତେବେଳେ ଗଣବଳାତ୍କାର କଥା କୁହାଯାଉଛି ସେତେବେଳେ ଡ୍ରାଇଭର, ହେଲ୍ପର ନା ଆଉ କିଏ କିଏ ଥିଲେ? ଇଏ ଯୋଉ କଥା ରହିଛି ସେ ଆଗାମୀ ସମୟରେ ତଦନ୍ତର ରିପୋର୍ଟ କହିବ, ଏଫଏସଏଲ ର ରିପୋର୍ଟରୁ ଜଣାପଡିବ, ମେଡିକାଲ ଯାଞ୍ଚରୁ ଜଣାପଡିବ ଯେ କଣ ତାଙ୍କ ମେଡିକାଲ ଯାଞ୍ଚରୁ ବାହାରୁଛି।
ବିଲକୁଲ ଶବନମ, ଆପଣ ଯେଉଁଭଳି ଭାବରେ ଆମକୁ ଏ ସୂଚନା ଦେଉଛନ୍ତି, ଏଠି ବି ଆମେ ଦର୍ଶକଙ୍କୁ କହିବେ ଯେ ଖୁବ୍ ରିସ୍କ ନେଇ ବର୍ତ୍ତମାନ ଶବନମ ବସ୍ ଭିତରକୁ ଯାଇଛନ୍ତି, ସେଠାରୁ ଆମକୁ ଚିତ୍ର ଦେଖାଉଛନ୍ତି।
ଏବଂ
ଯେହେତୁ ଫୋରେନ୍ସିକ୍ ଟିମ୍ ସେଠାରେ ପହଞ୍ଚି ସାରିଲେଣି ଏବଂ ଯାଞ୍ଚ କରାଯିବ, ଅନେକ ଗୁଡ଼ିଏ ଏଭିଡେନ୍ସ ସେଠାରେ ଥାଇପାରେ। ତେଣୁ ଯେତିକି ବାଟ ପର୍ଯ୍ୟନ୍ତ ଶବନମ ଆସିଲେ ତାଠାରୁ ଆଗକୁ ଯିବା ସମ୍ଭବପର ନୁହେଁ, ଯିବା କଥା ବି ନୁହେଁ, କାହିଁକିନା ସେଠାରେ ଗୋଟେ ତଦନ୍ତ ଭିତରକୁ ବର୍ତ୍ତମାନ ବସ୍ଟିକୁ ବି ତଦନ୍ତ ଭିତରୁ ତଦନ୍ତ କରାଯିବ ଏବଂ ଫୋରେନ୍ସିକ୍ ଟିମ୍ ପହଞ୍ଚି ସାରିଛନ୍ତି। ବସ୍ ଭିତରେ କ'ଣ ଘଟିଥିଲା ଏବଂ ଏଥିରେ ଏ ପୁରା ଘଟଣାରେ କେବଳ ଏ ଦୁଇ ଜଣ ନା ଆଉ ଅନ୍ୟମାନେ ବି ସାମିଲ ଅଛନ୍ତି, ଇଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ। ଏବଂ ମହିଳା ଜଣଙ୍କର ସ୍ଥିତି ବର୍ତ୍ତମାନ କ'ଣ ଏବଂ ଡାକ୍ତରୀ ମାଇନା ତାଙ୍କର ହେଇଛି କି ନାହିଁ, ଯାହା ଶବନମ କହୁଛନ୍ତି ଗୋଟେ ଦ୍ୱନ୍ଦ୍ୱ ରହୁଛି। ମହିଳା ଡାକ୍ତରୀ ମାଇନା କରିବା ପାଇଁ ଅରାଜି ଅଛନ୍ତି ବୋଲି କୁହାଯାଉଛି, ମନା କରୁଛନ୍ତି। ପ୍ରକୃତ ସତ କ'ଣ ବର୍ତ୍ତମାନ ସାମ୍ନାକୁ ଆସିବା ବାକି ରହିଛି। ମହିଳା ଜଣକ ବସ୍ରେ ଚଢ଼ିଥିଲେ କୌଣସି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ନା ବସ୍ ଚାଳକ ଏବଂ ଯିଏ ରହିଛନ୍ତି ହେଲ୍ପର ତାଙ୍କୁ ଟାଣି ନେଇଥିଲେ? ଏ ପୁରା ଘଟଣାକୁ ନେଇକରି ଯାହା ବି ଘଟଣା କିଛି ଘଟିଥିଲା, କାହିଁକିନା ଯେଉଁ କଣ୍ଡକ୍ଟର ଏବଂ ଡ୍ରାଇଭର ଉଭୟଙ୍କୁ ପୋଲିସ ଗିରଫ କରିସାରିଛି, ମହିଳାଙ୍କୁ ବି ଆଇଡେଣ୍ଟିଫାଏ କରାଯାଇ ସାରିଛି। ତେଣୁ ଏ ପୁରା ଘଟଣାର କଡ଼ି କେମିତି ଯୋଡ଼ୁଛି ପୋଲିସ, ଇନଭେଷ୍ଟିଗେସନ କେଉଁ ଦିଗକୁ ଯାଉଛି ତା ଉପରେ ନଜର ହେବ। କିନ୍ତୁ ପୁଣି ଥରେ ବର୍ତ୍ତମାନ ନିର୍ଭୟା କାଣ୍ଡକୁ, ଦିଲ୍ଲୀର ନିର୍ଭୟା କାଣ୍ଡକୁ ନେଇକରି ଚର୍ଚ୍ଚା ହେଇଛି, କାହିଁକିନା ସମାନ ଘଟଣା ଆଉ ଥରେ ଘଟିଛି।